ରାସ୍ତା ପ୍ରତି ଦୁର୍ନୀତି ଉପରେ କାହାର ହାତ? କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗର ଦୁର୍ନୀତି ଚର୍ଚ୍ଚା ପରିସରକୁ ଆସିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ଼ଟେମୁରିଠାରୁ ଭାଲୁବୁଟୁରା ରାସ୍ତା ଏହାର ଏକ ଜ୍ୱଳନ୍ତା ଉଦାହରଣ। ରାସ୍ତା ନିର୍ମାଣର 5 ମାସରେ ପିଚୁ ସବୁ ଉଠିଗଲାଣି। ଏହି ରାସ୍ତାକୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରାଯାଇ 4 କିଲୋମିଟର 100 ମିଟର ଦୂରତା ପାଇଁ 2,17,63,962 ଟଙ୍କାରେ କାମ ହୋଇଥିଲା। 28 ନଭେମ୍ବର 2023ରେ କାର୍ଯ୍ୟ ଆରମ୍ଭ ହୋଇ 27/5/2024ରେ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି।
ଏଇ ରାସ୍ତା ତ ଆଜ୍ଞା କାମ କରିଛେ ତ ମାନେ ଗୋଟେ ଚାଲି ନି ହେବାର। କଞ୍ଚା ମାଟ ରାସ୍ତା ଥିଲା, ଭଲ ହିଁ ଥିଲା। ଏଇଟା ପିଚୁ ରାସ୍ତା କରି କରି କିଛି ମୂଲ୍ୟ ନି ହେଲା। ସବୁ ତ ବେକାର ହେଇଗଲା ନା ଏଇ ମୁଡ଼ିରୁ ସେ ମୁଡ଼ି। ଏଇଟା ଆର୍ କାଁ କାମ ଦେବା ତା? ଏ 3-4 ମାସ ଭିତରେ ସବୁ ଭାଙ୍ଗି ରୁଚି ଗଲା। ଆର୍ କାଁଟା ଏଇଟା ପ୍ରଧାନମନ୍ତ୍ରୀ ରାସ୍ତା ସେ କାଁ ରାସ୍ତା ସେ କି କଞ୍ଚା ରାସ୍ତା ସେ କି ପଞ୍ଚାୟତ ରାସ୍ତା, ସବୁ ତ ଏଇଟା ବେକାର ନା। ପବ୍ଲିକ ଆସୁଛନ୍ ଆର୍ ସବୁ ହଇରାଣ ହେଇଯାଉଛନ୍। ଏଇଟା ରାତି ବିକାଲେ ଆସିଲେ ଗୋଟେ ଲୋକ ହଇରାଣ ହେଇକରି ହିଟି ପଡ଼ିକରି ମରିଯିବା।
ହେଲେ କାର୍ଯ୍ୟ ଆରମ୍ଭରୁ ଅତି ନିମ୍ନମାନର କାମ ହେବା ସହ ଅତି ନିମ୍ନମାନର ପିଚୁ, ମେଟାଲ, କଂକ୍ରିଟ ବ୍ୟବହାର ହୋଇଥିବା ନେଇ ସ୍ଥାନୀୟ ଲୋକେ ବିଭାଗର ଦୃଷ୍ଟି ଆକର୍ଷଣ କରିଥିଲେ। ନିମ୍ନମାନର କାମ ଯୋଗୁଁ ରାସ୍ତା ନିର୍ମାଣର ଅଳ୍ପ ଦିନ ପରେ ସେଥିରୁ ପୂଳାପୁଳା ପିଚୁ ଉଠିଯାଉଛି। ଏପରିକି ହାତରେ ଗୋଡ଼ରେ ଆଡ଼େଇଲେ ପିଚୁ ସବୁ ଖୋଳି ହୋଇ ବାହାରି ଆସୁଛି। ହେଲେ ଆରଡି ବିଭାଗ ତାହାର ତଦାରଖ କରିବା ବଦଳରେ ଠିକାଦାର ଓ ନିର୍ବାହୀ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଦିନ ବଦଳରେ ରାତିରେ କାମ କରିବା ପାଇଁ ଠିକାଦାରକୁ ସହାନୁଭୂତି ଦେଖାଇ ଚୁପ ରହିଥିଲେ। ଏହାପରେ ଠିକାଦାର ଜଣକ ନିଜ ମନ ମୁତାବକ କାମ ଆଗେଇ ନେଇଥିଲେ। ଏଣୁ ଅଳ୍ପଦିନ ମଧ୍ୟରେ ରାସ୍ତା ଫାଟି ଆ କଲାଣି। କେଉଁଠି ପିଚୁ ଉଠି ସାରିଥିବା ବେଳେ କେଉଁଠି ପିଚୁ ଫାଟି ଛୋଟ ବଡ଼ ଗାତ ସୃଷ୍ଟି କରି ଦୁର୍ଘଟଣା ମାନଚିତ୍ର ହେଲାଣି। ତେବେ ବିଭାଗର ଅବହେଳା ଯୋଗୁଁ, ବିଭାଗୀୟ ଅଧିକାରୀ, ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ରାସ୍ତା ଏବେ ଅସ୍ତିତ୍ୱ ହରାଇଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏନେଇ ଧର୍ମଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତାରେ ଏଭଳି ଦୁର୍ନୀତି ସବୁଆଡ଼େ ଚର୍ଚ୍ଚାର ବିଷୟ ହୋଇଛି। ତେଣୁ ତୁରନ୍ତ ଜିଲ୍ଲା ପ୍ରଶାସନ ଏହି ରାସ୍ତା ପ୍ରତି ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ବ୍ୟୁରୋ ଚିଫ୍ କଳାହାଣ୍ଡିରୁ ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍।
ନା ସାର୍, ଟଙ୍କଧର ସାହୁ, କଲମପୁର ବ୍ଲକ, ଭାଲୁବୁଟରା ଗାଁ। ତ ଅଭିଯୋଗ ବେଲେ ଆଜ୍ଞା, ଆମର ରାସ୍ତା ଗୋଟେ ନୂଆ କରି ଆସିଥିଲା, ତ ନୂଆରେ ଆସିଥିଲା। ବର୍ତ୍ତମାନ ଏବେ 4-5 ମାସ, 4 ମାସରୁ 5 ମାସ ଖଣ୍ଡେ ହେବା କାମ ସରିକିନା, ତ ଟୋଟାଲି ଆମର ରାସ୍ତା ଭାଙ୍ଗି ଯାଇଛି। ଲୋକ ଗୋଟେ ବି ଚାଲିକରି ଯିବାଟା କଷ୍ଟ ହେଉଛି। ରାତିରେ, ଦିନରେ ବି କଷ୍ଟ ହେଉଛି, ରାତିରେ ବି କଷ୍ଟ ହେଉଛି। ଫେର ବାଇକ୍, ତମର ବାଇକ୍ରେ ତ ଯାଇ ଏକା ହେବାର ନାହିଁ। ମାଟି ରାସ୍ତା ଥିଲା, ଭଲ ଥିଲା, କିନ୍ତୁ ଏବେ କଂକ୍ରିଟ ଆଉ ପିଚୁ ପୁରା ଟୋଟାଲ ଭାଙ୍ଗି ଯାଇଛି। ରାସ୍ତା ବୋଲେ ଆମର ଭାଲୁବୁଟରାରୁ ବଡ଼ଟେମରି, ବଡ଼ଟେମରିରୁ କଲେଜ। ସେ ଯେଉଁଟା ହେଇଛି ସେ କାମ ତ ବେଶୀ ଖରାପ ହେଇଛି। ଆଉ ଜଣେଇଥିଲେ ବେଲେ ଆଜ୍ଞା ସବୁ ଠିକାଦାର ତ ମନା ବି କରିଥିଲେ। ମନା କଲା ଉତାରେ ବି ସେ ସାଙ୍ଗେ ସାଙ୍ଗେ ପିଚୁ ପକେଇଦେଲା।
ଭାଲୁବୁଟରା। ଏ ରାସ୍ତା ବିଲକୁଲ ଖରାପ ହେଇଗଲା। ଏବେ ଜୁନ୍ ମାସ ଲାଷ୍ଟ କି ମୋର ଡେଟ୍ଟା ମନେ ନେଇ ବୋଲନ୍ ତ, ଜୁନ୍ ଲାଷ୍ଟ କିମ୍ବା ହଇ ଜୁଲାଇ ଫାଷ୍ଟ ବୋଧେ ଏଇଟା ହେଇଛେ।
4 ମାସ।
ଆରେ ଆମେ କହିବା ସତ୍ତ୍ୱେ ବି ସେମାନେ ବର୍ଷା ହେଇଛେ, ଏଇଟା ମାଟି ପଡ଼ିଥିଲା, ତାକେ ପ୍ରେସର୍ ଦିଆଯାଉ, ଆରେ ମାଟି ଦବଲା ପରେ ତୁମେ ଯଦି ପକାବ ବେଲାକେ ସେମାନେ ମନା କଲେ, ନାଇଁ, ରାସ୍ତା ଖରାପ ହେଇଯିବା ବେଲେ। ବର୍ତ୍ତମାନ ବେଲେ ବୋଧେ ମୁଇଁ ତ ନେଇ ଚିହ୍ନି ବୋଲେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆସିଥିଲେ ବୋଧେ, ଆଉ ଜେଇ ଆଉ ଠିକାଦାର ସେମାନଙ୍କର ଥିବା ତୁମର ଏଇ ରାସ୍ତାରେ କେତେ ଓଜନ ଟ୍ରକ୍ ଯିବ ବୋଲି ସେ କହିଥିଲେ। ମନା କଲୁ ଆମେ, ବର୍ଷା ଯୋଉ ତୁମେ ଗିଟି ପକାଇବ। କିନ୍ତୁ ଆମେ କହିବା ସତ୍ତ୍ୱେ ବି ସେମାନେ କେମିତି କେମିତି କରି ସେଇଟାକୁ ତିଆରି କରି ଏଇଟା ରାତି 2 ବଜେ ମେଟାଲ ପକାଇଛନ୍ତି। ରାତିରେ କାମ ଚାଲିଛି। କଂକ୍ରିଟ ଫାଟିଗଲା।
ପିଚୁ ରାସ୍ତା
ତାମାନେ ବରଂ ସେ ମାଟି ରାସ୍ତା ଥିଲା, ଆମେ ସୁବିଧାରେ ଯାଉଥିଲୁ, କିନ୍ତୁ ଏବେ ଗୋଟେ ଲୋକ ମରି ବି ଯିବା ଯେନ୍ ଅବସ୍ଥା ଅଛି। ଦୁର୍ଦ୍ଦଶା ବୋଲେ ସବୁ ତ ନାଲ ଖାଲି ହେଇଯାଇଛେ। ତାମାନେ ଓଜନ ଟ୍ରକ୍ ପିଚ୍ ରାସ୍ତା ଉପରେ ତାମାନେ ଦବି ଯାଉଛି।
ବି ଆସି ନାଇଁ ପାରବା।
ଆସିକରି ସ୍ପଟ୍ରେ ଇନକ୍ୱାରି ବି ହଉ। ଆମେ କାହାର ଏଗେନଷ୍ଟ ଭାବେ ନେଇଛୁ, ଯେନ୍ଟା ସତ୍ କଥା ଘଟଣା ହେଇଛେ ତାର ବାବଦରେ ଆମେ କହୁଛୁ।
ମାଧବ ପୁଞ୍ଜି, ମୁଁ ଭାଲୁକୁଟରା ଗ୍ରାମବାସୀ। ଏଇ ରାସ୍ତାଟା ଆଜ୍ଞା ଯେଉଁ କାମଟା ହେଇଛି, 4ରୁ 5 ମାସ ଭିତରେ ହେବା କାମଟା ହେଇଛି। କିନ୍ତୁ ଯେଉଁ ଅବସ୍ଥାରେ ହେଇଛି, ଯେଉଁଟା ଅଲଗା ଥିଲା ଠିକ୍ ଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ଏତେ ସୁବିଧା କଲା ପରେ ବି ରାତିରେ ଆସିକରି କାମଟା ହେଉଛି। ତାଙ୍କୁ କହିବା ସତ୍ତ୍ୱେ ବି ନ ଶୁଣିଲେ। କିନ୍ତୁ ରାସ୍ତାର ଅବସ୍ଥା ଏବେ ବହୁତ ଖରାପ ଅଛି। ଏଣୁକରି ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ସେମାନେ ଇନକ୍ୱାରି କରି କରି ପର୍ଟିକୁଲାର ଜାଗା ଟିକେ ଆମକୁ ଦେଖିଦିଅନ୍ତୁ ଆର୍ ଆମର ସୁବିଧା କରବା ଲାଗି ଚେଷ୍ଟା କରନ୍ତୁ। ଏଇସବୁଟା ଆମେ ଚାହୁଁଛୁ, ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ। ଠିକାଦାର, ହଁ, ସମସ୍ତେ ପବ୍ଲିକ କୁହା ହେଇଛି ଆଜ୍ଞା। ସେମାନେ ରାତିରେ କାମଟା କରିଛନ୍, ଦିନ ବେଲା ନାଇଁ, ରାତିରେ କାମଟା ହେଇଛି। ଏସବୁ କାମଟା ଚାଲିଛି। ଏଇ ରାସ୍ତାରେ ବହୁତ ଦୁର୍ନୀତି ହେଇଛି ଆଜ୍ଞା। ସରକାରୀ ବାବୁ, ଠିକାଦାର ସବୁ ମିଶିକିରି ଯେଉଁ କାମଟା ହେଇଛି, ଆମେ ପବ୍ଲିକ ସବୁ ହଇରାଣ ହେଉଛୁ। ଏତେ ଦୁର୍ନୀତି ନେଇ ହେବାର କଥା ଯେଉଁ ହିସାବରେ ହେଇଛି। ଏବେ ଆଉ ମୁଁ ଆଉ କାଁଟା କହିବି ଆଜ୍ଞା? ରାସ୍ତାରେ ଆମର ସୁବିଧା ହଉ। ଆମେ ଗାଡ଼ିରେ ଗଲେ ବି ଏବେ ଯେଉଁ ଅବସ୍ଥାରେ ମୁଁ ଆସିଲି, ପଡ଼ିଯିବାର ଅବସ୍ଥାରେ, ସେଭଳିଆ କାମକେ ଦେଖିକରି ଆମେ ଅନୁରୋଧ କରୁଛୁ ଗଭର୍ଣ୍ଣମେଣ୍ଟକେ ଆଉ।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ୍ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।